ଏଠି ଖିଚୁଡ଼ି ବନାଇବା ପାଇଁ ଅଧ କିଲୋ ଉଷୁନା ଚାଉଳ ନେଇଛି, 250 ମୁଗ ଡାଲି ନେଇଛି, 7ଟା କଞ୍ଚା ଲଙ୍କା ନେଇଛି, 5ଟା ଶୁଖିଲା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି। ହାଣ୍ଡିଟାକୁ ଗରମ କରି ତା ଦେହରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ପରେ କିଛି ପାଞ୍ଚ ଫୁଟଣ ଦେଇଦେବା। ତାପରେ 2ଟା ତେଜପତ୍ର ଦେଇଦେବା। ତାପରେ ଶୁଖିଲା ଲଙ୍କା ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମର ଫୁଟଣ କଞ୍ଚା ଲଙ୍କା ଭଲ ଭାବରେ ଭଜା ହେଇଗଲାଣି। ଏବେ କାଟି ରଖିଥିବା ଅଦାକୁ ତାକୁ ଛେଚିକି ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଅଦା ଟିକେ ଭଜା ଭଜା ହେଇଗଲା ପରେ ଏବେ ମୁଗ ଡାଲି ଦେଇଦେବା। ମୁଗ ଡାଲିଟା ଭଲ ଭାବରେ ଲାଲ କରି ଭାଜିଦେବା। ମୁଗ ଡାଲି ଆମର ଲାଲ ହେଇଗଲାଣି। ଏବେ ଧୋଇକି ରଖିଥିବା ଉଷୁନା ଚାଉଳକୁ ତା ଭିତରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ 2 ଚାମଚ ଦେଇଦେବା। ଲୁଣ ସ୍ୱାଦ ହିସାବରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚାଉଳ ଡାଲି ଆମର ଭଲ ଭାବରେ ଭଜା ହେଇଗଲାଣି। ତାକୁ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଇ ତାକୁ ଢାଙ୍କୁଣୀ ଦେଇଦେବା। 20 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଦେଖିବା ତ ଆମ ଖିଚୁଡ଼ି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା। ଏଇ ଖିଚୁଡ଼ି ସାଙ୍ଗରେ ଟିକେ ଘିଅ ମିଶେଇକି ଖାଇବେ, ତା ସାଙ୍ଗରେ ଟିକେ ପାମ୍ପଡ଼ ଭଜା ଆଉ ଆଳୁ ଚଟଣି ପାଖରେ ନେବେ, ବହୁତ ଟେଷ୍ଟ ଲାଗିବ। ଏଇଭଳି ଖିଚୁଡ଼ି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଧନ୍ୟବାଦ।